ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ମାର୍କୁଣା ବ୍ଲଗର ଆକାଶ। ମୋ ଲଙ୍ଗ୍ ଭିଡ଼ିଓର ଫାଷ୍ଟ ବ୍ଲଗ୍ ହେଇଥିବାରୁ ଟିକେ ନର୍ଭସ୍ ହେଇଯିବାରୁ ସାଙ୍ଗମାନେ, ମୁଁ ଆସି ମୋ ବିଲ ପାଖରୁ ମୋ ବ୍ଲଗ୍ଟିକୁ ଆରମ୍ଭ କରିଛି। ଆଜି ମୋର ଲଙ୍ଗ୍ ବ୍ଲଗ୍ରେ ଯାହା ବି କିଛି ଦେଖାଇବି, ଶେଷ ଯାଏଁ ରହିଲେ ଆପଣମାନେ ସବୁ କିଛି ଜାଣିପାରିବେ। ସାଙ୍ଗମାନେ, ଏବେ ମୁଁ କେଟିଲେ ଭାତ ନେଇ ପଳେଇ ଆସିଛି ବାଡ଼ିକି। ଚାଲନ୍ତୁ ଯିବା ବାଡ଼ିକି, ବାଡ଼ିରେ ଗଡ଼ିଆରେ ଭାତ ପକାଇବା। ଏବେ ଆସି ପହଞ୍ଚିଗଲି ଆମ ବାଡ଼ିରେ। ବାଡ଼ିରେ ପହଞ୍ଚି ସାଙ୍ଗମାନେ, ଏବେ ଚାଲିନି କେଟିଲେ ଯେଉଁ ଭାତ ଆଣିଥିଲି ତାକୁ ଗଡ଼ିଆରେ ପକାଇବା ପାଇଁ। ଦେଖନ୍ତୁ, ଚାରିଆଡ଼େ ଗଛ ସହିତ ଚାରିଆଡ଼େ ସାଙ୍ଗମାନେ ଦେଖନ୍ତୁ ଖାଲି ପାଣି। ଏବେ ଯିମି ହିଡ଼ ବାଟ ଦେଇକି ସାଙ୍ଗମାନେ, ଏବେ ଯାଉଛି ଗଡ଼ିଆରେ ଭାତ ପକାଇବା ପାଇଁ। ଚାଲ ଯିବା, ପହଞ୍ଚି ତାପରେ ଦେଖାଯିବ। ଏବେ ଆସି ସାଙ୍ଗମାନେ ପହଞ୍ଚିଗଲି ଆମ ଗଡ଼ିଆରେ। ଦେଖନ୍ତୁ, ଏଇଟା ହେଉଛି ଆମ ଗଡ଼ିଆ। ପୂର୍ବ ଭିଡ଼ିଓରେ ବି ଆପଣମାନେ ଦେଖିଥିବେ ଆମ ଗଡ଼ିଆକୁ, ଭଲସେ ଦେଖିନିଅନ୍ତୁ। ଏଇଟା ହେଉଛି ଆମ ଗଡ଼ିଆ ସାଙ୍ଗମାନେ। ଏବେ କେଟିଲେ ଆଣିଥିବା ଭାତକୁ ଖୋଲିକି ପକେଇବା। ଭାତ ଖୋଲି ଦେଇକି ସାଙ୍ଗମାନେ ଏବେ ମୁଠେ ଭାତ ଧରିଲି। ସାଙ୍ଗମାନେ ଦେଖନ୍ତୁ, ଏଇଭଳିଆ ଗଡ଼ିଆରେ ପକେଇଦେଲି। ଆଉ ମୁଠେ ସାଙ୍ଗମାନେ ପକେଇଦେଲି। ପକେଇଦେଇ ସାଙ୍ଗମାନେ ଲାଷ୍ଟକୁ ଯାହା ରହିଲା ଧୁଆ ଧୁଇ କରିକି ଫୁଙ୍କା ଦେଇକି ସାଙ୍ଗମାନେ ଭାତ ପକେଇ ପଳେଇ ଆସିଲି। ଗୁଡ଼ କାଦୁଅ ହେଇଯିବାରୁ ଏବେ ଚାଲିନି ଟିକେ ଟ୍ୟୁବୱେଲ୍ ପାଖରେ ଗୁଡ଼ ଧୋଇବା ପାଇଁ। ଚାଲନ୍ତୁ ଯିବା। ଟ୍ୟୁବୱେଲ୍ ପତ୍ର ପହଞ୍ଚି ସାଙ୍ଗମାନେ ଗୁଡ଼ ଧୋଉଛି। ଏଇଭଳିଆ କରି ଧୋଇଦେମି, ପୁରା ସଫା ହେଇଯିବ ସବୁ କାଦ। ସାଙ୍ଗମାନେ, ଗୁଡ଼ ଧୋଇକି ପଳେଇ ଆସିଲି। ଏବେ ଆମର ଗୋଟେ ବାଉଁଶ କଟା ଚାଲିଛି। ଦେଖନ୍ତୁ, ଏବେ ଟଣା ହେଉଛି। ସାଙ୍ଗମାନେ ଦେଖନ୍ତୁ, ଏବେ ଆମ ବାଉଁଶ ଗଳି ପଇଲା। ବାଉଁଶ କାଢ଼ି ଆଣି ଏବେ ଆମେ ସାଇଡ଼୍ କରିଦେଲୁ ରାସ୍ତା ଉପରେ। ଏବେ ତାକୁ ଗଣ୍ଠି ମରା ହବ ବାଉଁଶର। ସାଙ୍ଗମାନେ, ଏବେ ବୁଟିଆ ଧରି ମୁଁ ଗଣ୍ଠି ମାରୁଛି। ଦେଖନ୍ତୁ, ସବୁ ଗଣ୍ଠି ମାରି ସାରିଲା ପରେ ଜେଜେ କ'ଣ କରିବେ କି ଆଣେ ବାଉଁଶର, ମୁଁ ବି ଜାଣିନାହିଁ ଏତେ। ମାରି ସାରେ ସାଙ୍ଗମାନେ, ଆପଣଙ୍କ ସହିତ କଥା ହେବି। ବାଉଁଶ କାଟି ସାରି ସାଙ୍ଗମାନେ ପଳେଇ ଆସିଲି ଜହ୍ନି ବାଡ଼ିକି। ଦେଖେ ଜହ୍ନି ଗଛରେ ଜହ୍ନି ହେଇଛି କି ନ ହେଇଛି। ଦେଖିବା ଜହ୍ନି ହେଇଛି କି ନ ହେଇଛି। ଆମେ ଦେଖନ୍ତୁ, ଇଏ ଗୋଟେ ଛୋଟିଆ ଜହ୍ନିଟେ ହେଇଛି। ତା ସହିତ ଦେଖେ ଆଉ ଅଛି କି ନାହିଁ। ନା, ଇଏ ଗୋଟେ ଜହ୍ନି ପଚିଛି ସାଙ୍ଗମାନେ ଦେଖନ୍ତୁ। ଜହ୍ନି କାଇଁ? ଜହ୍ନି ଗଲା କୁଆଡ଼େ? ଜହ୍ନି ଏପଟରେ ବି ଜହ୍ନି ନାହିଁ। ଜହ୍ନି ସବୁ ଗଲା କୁଆଡ଼େ? ଦେଖିବା ଭଲସେ ସାଙ୍ଗମାନେ, ଦେଖନ୍ତୁ। ନା, ଜହ୍ନି ମିଳିବନି ସାଙ୍ଗମାନେ। ସାଙ୍ଗମାନେ, ଏତେ ଖୋଜିଲା ପରେ ବି ଗୋଟେ ଜହ୍ନି ମୋତେ ମିଳିଲା ନାହିଁ। କାହିଁକି ନା କାଲି ବୁଢ଼ିଆ ତୁଳି ନେଇଥିଲା, ଏବେ ଜାଣିନି। ଆଉ ସେଥିପାଇଁ ଆଉ ଖୋଜିଲିନି, ପଳେଇ ଆସିଲି। ଏବେ କାଲି ବୁଢ଼ିଆ ଚାରିଟା ଜହ୍ନି ଚୁଲି ନେଇଥିବାରୁ ଆଉ ଗୋଟେ ବି ଜହ୍ନି ନଥିଲା, ସେଥିପାଇଁ ଏବେ ପଳେଇ ଆସିଲା ଆଉ ଜହ୍ନି ନ ଖୋଜିକି। ଏବେ ବସିକି କିଛି ମଲ୍ଟିପ୍ଲାଏ ଗେମ୍ ଖେଳିବି। ଖେଳି ସାରେ ସାଙ୍ଗମାନେ ଆପଣଙ୍କ ସହିତ କଥା ହେବି। କେତେ ଖୋଜିଲା ପରେ ବୁଢ଼ୀମା ସାଙ୍ଗମାନେ ତିନିଟା ଜହ୍ନି ପାଇଲା। ଏବେ ଧରି ଘରକୁ ଯିବି। ସାଙ୍ଗମାନେ, ପୂର୍ବ ମିନି ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଥିଲି ବିଲରେ ବିହନ ପଡ଼ି ଆସ୍ତେ ଆସ୍ତେ ଗଜା ବାହାରି ଯାଇଥିଲା। ଏବେ ସାଙ୍ଗମାନେ ଦେଖନ୍ତୁ, ଆସ୍ତେ ଆସ୍ତେ ଗଛ ଉଠି ପଡ଼ିଲାଣି। ଦେଖନ୍ତୁ, ଚାରିଆଡ଼େ ପୁରା ଘେରା ହେଇଯାଇଛି ପୁରା ଜାଲ, ଯେମିତି ଷେଣ୍ଢ ଭିତରୁ ନ ଆଇକି କୁଟେଇ କାଟି ଦେବନି। ସାଙ୍ଗମାନେ, ଏଠି ମଧ୍ୟ ଦେଖିପାରୁଥିବେ, ଏଠି ଗୋଟେ ଜାଗାରେ ମଧ୍ୟ ତଳା ବିହନ ପଡ଼ିଛି। ତା ଚାରିପଟେ ମଧ୍ୟ ପୁରା ଚାରିଆଡ଼େ ଘେରା ହେଇଯାଇଛି ଜାଲ, ଯେମିତି ଷଣ୍ଢ ମଣ୍ଡ ପଶି ପାରିବେନି। ସବୁଆଡ଼େ ସାଙ୍ଗମାନେ ଦେଖିଦିଅନ୍ତୁ, ଗୋଟେ ଗୋଟେ ଜାଗାରେ ବିହନ ବୁଣା ହେଇଛି। ଚାରିଆଡ଼େ ମଧ୍ୟ ଆସ୍ତେ ଆସ୍ତେ ତଳା ଉଠିଲାଣି। ଏବେ ଆସି ସାଙ୍ଗମାନେ ପହଞ୍ଚିଗଲେ ଆମ କାଦ ରାସ୍ତାରେ। ଦେଖନ୍ତୁ, ହେଡ଼ପଟରେ କିଛି ଦେଖାଯାଉଛି କାଦ। ସାଙ୍ଗମାନେ ପୁରା ଦେଖିଦିଅନ୍ତୁ, ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖିଦେଉଛି କେତେ ସାରା କାଦ ହେଇଛି। ତା ସହିତ ଟ୍ରାକ୍ଟର ଯାଇ ସାଙ୍ଗମାନେ ପୁରା ଖାଲ କରିଦେଇଛି। ଦି ପାଖର ଖାଲ ଆଉ ମଝିରେ ପୁରା ଉଞ୍ଚା ହେଇଯାଇଛି। ସାଙ୍ଗମାନେ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ, ଦେଖିଦିଅନ୍ତୁ ଟିକେ। ଯାହା ଟିକେ କାଦ ଥିଲା, ଏ ଟ୍ରାକ୍ଟର ଯାଇକି ସେ ଆହୁରି ପୁରା ବିଗାଡ଼ି ଦେଇଛି ଜାଗାଟାକୁ। ହଁ, ସେଥିପାଇଁ ତ ସାଙ୍ଗମାନେ ମୁଁ ଚପଲ ନ ଆଣି ଖାଲି ପାଦରେ ପଳେଇ ଆଇଥିଲି, ଯେମିତି ଏ କାଦରେ ଯେମିତି କିଛି ନ ହେବ। ଦେଖିଦିଅନ୍ତୁ, ଚପଲ ଆଣିଥିଲି, ହେଲେ ଗୋଟେ ଜାଗାରେ ରଖିଦେଇଛି। ଗଲାବେଳେ ଦେଖେଇମି ଆପଣଙ୍କୁ କେଉଁଠି ରଖିଥିଲି, ଗଲାବେଳେ ନେଇକି ଯିମି। ସାଙ୍ଗମାନେ, ମୁଁ ଏବେ କାଦ ରାସ୍ତା ପାର କରିସାରେ ଆପଣମାନଙ୍କ ସହିତ କଥା ହେବି। ପଳେଇ ଆଇଲି। କାଦ ହେଇଯିବାରୁ ଟିକେ ଗୋଟେ ଖାଲ ଥିଲା, ଟିକେ ସମୟ ଟିକେ ଗୋଡ଼ ଟିକେ ଭଲ ଧୋଇ ଧାଇ କରିକି ଏବେ ଯିମି, ଚପଲଟା ଖୋଜିକି ପିନ୍ଧି ବାନ୍ଧିକି ଯିବି।
ସାଙ୍ଗମାନେ, ଗୋଡ଼ ଧୋଇଦେଲି। ଏବେ ଚାଲନ୍ତୁ ଯିବା ଯେଉଁଠି ଚପଲ ରଖିଥିଲି। ଚପଲ ରଖିଦେଇଥିଲି, ଦେଖନ୍ତୁ, ଏଇଠି ମୋର ଦୁଇଟି ଚପଲ ରହିଛି। ସାଙ୍ଗମାନେ, ଏବେ ଚପଲ କାଢ଼ିଦେଲି, ପିନ୍ଧି ଦେଇକି ସାଙ୍ଗମାନେ ଏବେ ବାହାରିଲି ଘରକୁ। ସାଙ୍ଗମାନେ, ଏବେ ଆସି ଘରେ ପହଞ୍ଚିଲି। ତା ସହିତ ଟାଇମ୍ ପାଖାପାଖି 1 ହେଇଗଲାଣି। ବହୁତ ଲେଟ୍ ହେଇଯିବା ସହିତ ସାଙ୍ଗମାନେ ଯାଉଛି ଗାଧୋଇ ପଡ଼ି ପଳେଇ ଆସେ, ତାପରେ ଆପଣମାନଙ୍କ ସହିତ ସାଙ୍ଗମାନେ କଥା ହେବି। ସାଙ୍ଗମାନେ, ଏବେ ମୁଁ ଗାଧୋଇ ପଡ଼ି ପଳେଇ ଆସିଲି। ତା ସହିତ ବାହାର ପଟେ ଦେଖିଦିଅନ୍ତୁ ସାଙ୍ଗମାନେ, ଦେଖିଦିଅନ୍ତୁ, ବହୁତ ଜୋରସେ ମେଘ ଉଠେଇ ରହିଛି। କହି ହେଉନାହିଁ, ବେଳତା ବି ମେଘ ହେଇପାରେ। ସାଙ୍ଗମାନେ, ଦେଖିଦିଅନ୍ତୁ, ଏଇପଟରେ ବହୁତ ଜୋରସେ ମେଘ ଉଠେଇ ରହିଛି। ଦେଖନ୍ତୁ, ଏଇପଟଟା ବହୁତ ଜୋରସୋରରେ ମେଘ ଉଠେଇ ରହିଛି। ଲାଗୁଛି ବେଳତା ଆଡ଼େ ମେଘ ବି ହେଇପାରେ। ଖାଇ ଦେଇ ଶୋଇ ପଡ଼ିଥିଲି ସାଙ୍ଗମାନେ। ଏବେ ସାଇକେଲ ଧରି ଯାଉଛି ଗାଁ ଦୋକାନ। ମୋ ଭାଇର ଗୋଟେ ପାର୍ସଲ ଆଇଛି, ଗୋଟେ ଜିନିଷ ଅଛି। ଆସିଲା ପରେ ସାଙ୍ଗମାନେ ଆପଣମାନଙ୍କୁ ଦେଖେଇବି ପାର୍ସଲଟା କ'ଣ ଥିଲା। ଚାଲନ୍ତୁ ଯିବା, ପାର୍ସଲଟା ଏବେ ନେଇକି ଆସିବା। ସାଙ୍ଗମାନେ, ଏବେ ପାର୍ସଲ ନେଇ ଘର ଦେଇ ପଳେଇ ଆସିଲୁ। ପାର୍ସଲ ଭିତରେ ଦେଖିବା ଚାଲନ୍ତୁ କ'ଣ କ'ଣ ଅଛି। ପାର୍ସଲ ଭିତରେ ଦୁଇ ଦୁଇଟି ବ୍ୟାଡମିଣ୍ଟନ ସହିତ 10 10ଟି କର୍କ ଥିଲା। ହଁ, ଦେଖିଦିଅନ୍ତୁ। ଏବେ ଆମେ ଦି ଭାଇ ବ୍ୟାଡମିଣ୍ଟନ ଖେଳୁଥିଲୁ, ହେଲେ କର୍କଟା ଦେଖନ୍ତୁ ସାଙ୍ଗମାନେ ଛିଡ଼ିଗଲା। ଏବେ ସାଙ୍ଗମାନେ କର୍କଟା ଟିକେ ଗ୍ଲୁଗନ ଅଠା ଦେବା ପାଇଁ ପଳେଇ ଆଇଛୁ। ସାଙ୍ଗମାନେ, ଚାଲନ୍ତୁ ଗ୍ଲୁଗନ ଅଠା ଦେବା, ଆପଣମାନଙ୍କୁ ବି ଦେଖେଇବି। କର୍କ ଯେଉଁ ଭାଙ୍ଗିଯାଇଛି, କର୍କ ଲଗେଇ ସାରିଲା ପରେ ଆପଣମାନଙ୍କୁ ଖେଳିବି ଧରି ଦେଖେଇବି, ନହେଲେ କାଲି ଦେଖାଯିବ। ହଁ, ଦେଖନ୍ତୁ। ଏବେ ସାଙ୍ଗମାନେ କର୍କରେ ଅଠା ଦେଇ ଦେଇଥିଲି। ସାଙ୍ଗମାନେ, ଦେଖିଦିଅନ୍ତୁ, କର୍କରେ ଅଠା ଦେଇ ଦେଇଥିଲି ଯେଉଁ ଏବେ ଯୋଡ଼ି ହେଇଛି। ତା ସହିତ ଆଜିର ବ୍ଲଗ୍କୁ ସାଙ୍ଗମାନେ ଏଇଠି ରଖି ବୋଲି ଆସିଗଲି। ଆଜିର ବ୍ଲଗ୍ ଏତେ ଖାସ୍ ହେଇଥିବନି, କାହିଁକିନା ମୁଁ ଫାଷ୍ଟ ବ୍ଲଗ୍ ବନଉଛି। ଆପଣମାନଙ୍କୁ ଧର ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବ। ରଖୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।